Later.
ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍ଟି। ସକାଳୁ ସକାଳୁ ଯେମିତି ଦେଖିଥିଲେ, ମୁଁ ସେତିକିବେଳେ ଘର ଫର ପୋଛି ଦେଇଥିଲି। ଏବେ ମୁଁ ଗାଧୋଇ ଗୁଧେଇକି ଦେଖନ୍ତୁ ପଳେଇ ଆସିଲି। ଗାଧୋଇ ଗୁଧେଇକି ଏବେ ରୋଷେଇ କରିବି। 7ଟା ବାଜିଲାଣି, 4ଟା ବେଳକୁ ଡ୍ୟୁଟି ଯିବେ। ମୁଁ 7ଟା ବାଜିଲାଣି, ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରିବାକୁ ପଡ଼ିବ। 4ଟା ବେଳକୁ ଖାଇକି ଟିଫିନ୍ ନେଇକି ଯିବେ ଡ୍ୟୁଟି। ଆଉ ମୁଁ ଏବେ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ମୁଁ ଭାତ ବସେଇଛି। ଭାତ ମୋର ଟିକେ ଟିକେ ମାନେ ଗରମ ହେଲାଣି ପାଣି। ଏଠି ଅଣ୍ଡାକୁ ନେଇଛି, ଅଣ୍ଡା 4ଟା ଆଉ ଆଳୁ ପକେଇକି ଅଣ୍ଡା ଆଳୁକୁ ସିଝେଇବି। ଏଠି ମୁଁ ଆଳୁ ନେଉଛି, ଆଳୁ। ଅଣ୍ଡା ଆଳୁ 3ଟା ଆଳୁ ନେଇଛି। ଝିଅ ଏବେ ଉଠିଲା, ଏଠି ଦେଖନ୍ତୁ ଝିଅ ଉଠିଲା। ମୁଁ ଯାଏ ଅଣ୍ଡା ଆଳୁ ସିଝେଇ ଦିଏ। ଦିଅ, ଟିକେ ପିନ୍ଧେଇ ଦିଅ। ସବୁ କାମ କ'ଣ ବାପ ହେଇଛ, କିଛି ଗୋଟେ କରିବ କି ନାହିଁ? ଖାଲି ସବୁ ମା କରିବ କି? ଲେଟ୍ ହେଲାଣି, ମୁଁ ଏବେ ଯାଏ ରୋଷେଇ ଆରମ୍ଭ କରେ। ଆଳୁ ନିଏ, ଆଳୁ ସିଝେଇକି ଅଣ୍ଡା ଆଳୁ ସିଝେଇବି। ଏଠି ଅଣ୍ଡା ଆଳୁକୁ ପ୍ରେସରରେ ବସେଇ ନେଉଛି। ଅଣ୍ଡାକୁ ଟିକେ ଧୋଇଦେବା। ଭାତ ବି ଫୁଟିଲାଣି। ଅଣ୍ଡା ଆଳୁ ସିଝୁଥାଉ, ମୁଁ ଯାଏ ମସଲା ଛଡ଼େଇବି। ଏଠି ଦେଖନ୍ତୁ, ଅଦା ଆଉ ରସୁଣ ଛଡ଼େଇ ନେଲି। ଛଡ଼େଇ ନେଇକି ଏଠି ପିଆଜଟାକୁ କାଟି ଫାଳେ ପିଆଜ ଦେଇଦେବି ମସଲାରେ। ମସଲା ଏଠି ମସଲା କରିବି। ମୁଁ ଆକୁ ନେଇଯାଉଛି, ମସଲା କରିନେବି। ଟମାଟୋ କାଟିକି ମସଲାଟାକୁ ଆଉ ରେଡ଼ି କରିଦିଏ। ଏଠି ପ୍ରେସରରେ ସିଟି ମାରୁ ମାରୁକା ମୁଁ ରୋଷେଇ ଆରମ୍ଭ କରିବି। କେମିତି ପଡ଼ିଛନ୍ତି ମୋ ରୋଷେଇ ଦେଖନ୍ତୁ। 7ଟା 15 ହେଲାଣି, ମୋର ପ୍ରେସରରେ ସିଟି ମାରିଲା। ମୁଁ ଏବେ ଯାଏ ଶୀଘ୍ର ଶୀଘ୍ର ରୋଷେଇ କରିବା। 7ଟା 15, 8ଟା ବେଳକୁ ସେ ଡ୍ୟୁଟି ଯିବେ, ତା ପୂର୍ବରୁ 7:30 ବେଳକୁ ସେ ଖାଇବେ। ତା ଭିତରେ ମୋତେ ରୋଷେଇ ସାରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଆଜି ଟିକେ ପାଗଟା ଟିକେ ମେଘୁଆ ମେଘୁଆ ପାଗ ହେଇଛି, ତଥାପି ଗରମ ବହୁତ ଜୋର ହେଉଛି। କାଲି ରାତି କରେଣ୍ଟ ପଳେଇଲା, ଶୋଇ ମାନେ ଆମ ତ ଶୋଇପଡ଼ିଲୁ, କାହିଁକିନା ଇନଭର୍ଟର ଥିଲା, ଶୋଇଲା। କାଲି କିନ୍ତୁ ପ୍ରବଳ ଜୋର ଗରମ ହେଇଛି। ଫ୍ୟାନ୍ ଚାଲିଲେ ବି ପୁରା ଯେଉଁ ଗରମ, ଭଗବାନ। କୁଆଡ଼େ କୁଆଡ଼େ ଦାନ୍ତ ଦେଖାଉଛନ୍ତି ଲୋ ବାବା। କଣ ହଉଛି? ଆଁ, ତମକୁ କିଏ କହିଥିଲା ଉଠିବା ପାଇଁ ନାଇଁ? ଇଏ କଣ? କଣ ପାଇଁ ତମେ ସେଇଠି ସୁସୁ କରିଦେଲ କି? ଦେଖ ସେ ଏଇଠି ସୁସୁ କରିଦେଲା। ଇଏ କଣ ଧନ, ଏଇଠି ସୁସୁ କରିବ କି ତମେ? ଆଉ ପଡିଲା, ତମେ କହିବନି ନା ମତେ ସୁସୁ କରିବି କଣ? ତମେ ସୁସୁ କରିଦେଲ, ତଳେ ସବୁ ପଡିଲା, ଏଇନା ପୋଛିବାକୁ ପଡିବ ମତେ। ଅଣ୍ଡାତରକାରୀ ଖାଲି କରିବି ଭାବିଛି। ଯଦି ଟାଇମ୍ ହୁଅ ଶାଗଟାକୁ ଭାଜିବି। ଟାଇମ୍ ଏବେ କେତେ ଟାଇମ୍ ହେଲା? 7ଟା 16। ଟାଇମ୍ ହେଇଯିବ କି କଣ ଦେଖେ। ଶାଗଟା ଯଦି ଭାଜିବି ଭାଜିବି, ନହେଲେ ନାହିଁ ଖାଲି ଅଣ୍ଡା ଖାଇକି। ମୋ ଅଣ୍ଡାର ଅବସ୍ଥା କଣ ଥିବ କେଜାଣି।
ତରବର ହେଲେ। ଠିକ ଅଛି। ଅଣ୍ଡାକୁ ଏମିତି ଫଟେ, ମାନେ ଟିକେ ଟିକେ ତା ଇଏ କରିଦେଲେ, ଏମିତି ଏମିତି କଣା କରିଦେଲେ ତା ଭିତରକୁ ମସଲାଟା। ସେ କଣ ହଉଛି? ଗୋଟେ ଛୁଆ ଖାଇବନି କି ତମେ? ଏ ତେଲ ଦେଇକି ଭାଜିଦବା ଅଣ୍ଡାଟାକୁ। କଣ ତମେ ଧୂପ ଫୁପ ଲଗେଇକି ପାରୁନ?
ଆମେ କଣ ହେଲା ଯାଉ।
କଣ? ପୂଜାରୀ ପୂଜାରୀ ହେଲେ ପୂଜାରୀ। ହଁ, ଅଣ୍ଡା ଭାଜିବ ତ ଝିଅର ଟିକେ ଗୋଳେଇ ଗୋଳା ଦବା, ସେ ଖାଇବ। ତାର ବିସ୍କୁଟ ଆଉ ଚୁଡ଼ା ଗୁଣ୍ଡ, ଚୁଡ଼ା ଗୁଣ୍ଡ ବିସ୍କୁଟ ଖାଇବ।
ଧନ, ଆସ ଧନ, ଆ।
ଏତିକି ବି ସେ ଖାଇବାକୁ ବହୁତ ସୁନ୍ଦର। ଖାଇବାକୁ ଗୋଟେ ଛୁଆ ଜମାରୁ କରିଲେ ସେ ତା ଚେହେରା କଲେ। ଏ ଧନ, ଆସିଲ। ତମର ଫୋନ ଆସିଲାଣି। ହ୍ୟାଲୋ, କେତେ ସୁନ୍ଦର ରୋଷେଇ ସାରିବାକୁ ପଡ଼ିବ। ଗାଡ଼ି ବସିକି ପଳେଇଲାଣି।
ଗୋଟା ନଈ ଭଳିଆ ପଡ଼ିବ।
କଣ କରୁଛି ଆଣ୍ଟି? ଏଠି ଅଣ୍ଡା ଭାଜିଲି, ଆଳୁକୁ ବି କାଟିକି ରଖିଦେଇଛି। ଭାତ ହେଇସାରିଲାଣି, ଭାତଟାକୁ ଗାଳି ଦିଏ। ଗାଳି ଦେଇକି ଝିଅ କ'ଣ ଯାଇଛି, ଲାଟ୍ରିନ୍ ଯାଇଛି, ମୁଁ ତା କତିରୁ ଆସେ, ତାପରେ ତରକାରୀ କରିବି। ଆଳୁଟାକୁ ଏଠି ଭାଜି ଦେଇକି ଯିବି। ଆଉ ଅଣ୍ଡା ଏଠି ଭଜା ସରିଛି, ଆଳୁ ଭାଜୁଛି, ଅଣ୍ଡାଟାକୁ ତରକାରୀ କରିବି। କାହାକୁ ଚପଲରେ ବାଡ଼ଉଛ? ହାଁ, ବେଶୀ ହେଲାଣି। କଣ ପାଇଁ? କାହାକୁ? କିଏ କଣ କଲା କି ତମର ତଣ୍ଟି? କିଏ ଧଇଲା ତମର? ବାବା ଧଇଲେ ତଣ୍ଟି? କଣ ପାଇଁ ତମ ତଣ୍ଟି ବାବା ଧଇଲେ? ତମେ କାଇଁ ପାଣି ହଉଥିଲ କି? ପାଣି ହଉଥିଲ ବୋଲି ବାବା ତମ ତଣ୍ଟିକି ଧଇଲେ। କଣ ଏମିତି ସେମିତି, କଣ ଏମିତି ସେମିତି କହୁଛ କହିଲ? କଣ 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 ଖାଇଦେଲେ? କଣ କହୁଛ ମୁଁ ବୁଝିପାରୁନି ତମ କଥା। ଚାଲ ଖାଇବା, ଆସ, ଆସୁନ ଖାଇବ। ହଁ, ଗୋଟେ ଭୂତ ଥିଲା, ଆମେ ଜାଣିଛୁ। ଡେଲି ତ ଗୋଟିଏ ହିଁ ଭୂତ ରହୁଛି, ଆଉ କଣ ଦିଟା କି ତିନିଟା ଭୂତ ହଉଛନ୍ତି? ହଁ, ତମେ, ମୁଁ ଜାଣିଛି ତମେ ବୁଲି ଯାଉଛ। ଚାଲ ଚାଲ, ଘରକୁ ଚାଲ, ଆସ ଖାଇବା ଆସ। ହଁ, ତମେ ଯାଉଛି, ମୁଁ ଝିଅ ଖୋଇଦେବି।
ଫୁଲଟା ପାସ୍ କଲୁ।
ଖୋଇବା ଭିତରେ ମୁଁ ତରକାରୀଟା କରିଦେବି, ଦେଖିବା ଭିଡ଼ିଓ କରିପାରିବି ନାହିଁ। ଆଉ ଝିଅ ମୋବାଇଲ ନ ଦେଖିଲେ ଖାଇବନି। ମୁଁ ସେଥିପାଇଁ ଆଗେ ଯାଉଛି ନା ତାକୁ ଖୋଇବି। ଆସିକି 8ଟା ପାଖାପାଖି ହେଲାଣି, ସେ ଖାଇନି ସକାଳୁ।
ପାର ହେଲା ପରେ
ତାକୁ ଖୋଇବି, ଖୋଇସାରିଲା ପରେ ଯଦି ଭିଡ଼ିଓଟା କରିପାରିବି ନାହିଁ, ଅଣ୍ଡା ତରକାରୀ ତ ସମସ୍ତେ ଜାଣିଥିବେ।
ଆଚ୍ଛା, ତୁ ସେଇ
ଲାଷ୍ଟ ଟିକେ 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 ଦେଖେଇଦେବି ଆଉ।
ଛକରେ ଥିଲେ।
ଏଠି ତେଜପତ୍ର ପକେଇ ନେଲି। ତାପରେ ଏଠି ପିଆଜ ଦେଖନ୍ତୁ ଟିକେ ଭାଜି ହେଇସାରିଲା ପରେ ତାପରେ ମୁଁ ମସଲା ପକେଇବି, ଟମାଟୋ ପକେଇବି। ଏମିତି ପକେଇକି କଷି କୁଷାକି ମସଲା ମସଲି କଷିକିନା ତରକାରୀଟା ବନେଇଦେବି। ମୁଁ ଝିଅକୁ ଯାଇ ଆଣେ, ତାକୁ ଖୋଇବି। ଏଠି ଅଦା ରସୁଣ ପେଷ୍ଟ ଦେଇ ଦେଇକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇକିନା ଆକୁ କଷୁଛି। ତାପରେ ଟମାଟୋକୁ ଦେଇଦେବି, କଷି ଆଉ ଟିକେ କଷି ସାରିଲା ପରେ ଟମାଟୋକୁ ଦେଇଦେବି। ଟମାଟୋକୁ ଦେଇକି ଟମାଟୋ ହେଇସାରିଲା ପରେ ଆଳୁକୁ କଷିବି। ଏମିତି କଷିକି ରୋଷେଇ କରିଦିଏ। ସରିଲା ପରେ ମୁଁ ଲାଷ୍ଟକୁ ଦେଖେଇବି ଆପଣମାନଙ୍କୁ।
ପାଣି ପିଅ। ଏ ଦେଖନ୍ତୁ, ଅଣ୍ଡାତରକାରୀ ପୁରା ରେଡ଼ି। ଆଉ ସିଏ ଖାଇସାରିଲେଣି, ସେମିତି କାଢ଼ିକି ତାଙ୍କୁ ଦେଲି ସେ ଅଣ୍ଡାରୁ, ସେ ଖାଇସାରିଲେଣି। ତାଙ୍କ ଟିଫିନଟା ବାଢ଼ିଦେବି, ସେ ଡ୍ୟୁଟି ପଳେଇବେ। ତାପରେ ଆମେ ମା ଝିଅ ଖାଇବୁ। ଆଉ କ'ଣ କରୁଛି ଗୋଟେ ଛୁଆ, ସିଏ ସବୁ ପିଆଜକୁ କାଢ଼ିକି ଏଠି ବସିକି ସେ କ'ଣ କରୁଛି। ଇଏ ଗୋଟେ ଭଦ୍ର ବ୍ୟକ୍ତି, ମୋତେ କହିଲେ ଡ୍ୟୁଟି ଯିବେ, କିନ୍ତୁ ଡ୍ୟୁଟି ଆଉ ଗଲେନି, ବସିକି ମୋବାଇଲ ଦେଖୁଛନ୍ତି। ଏ ବାପ ଝିଅ ଏଇଆ ନାଟକ କରୁଛନ୍ତି, ମୋତେ ସକାଳୁ ଉଠେଇକି ଏଇଆ କରୁଛନ୍ତି। ସେଠି କ'ଣ ସେଟା କାହିଁ ଚୋପା ଛଡ଼ଉଛ? କ'ଣ ପାଇଁ ଚୋପା ଛଡ଼ଉଛ? ଯୋଉଠୁ ଖୋଲୁଛ ସେଇଠି ରଖ ଶୀଘ୍ର, କହିଦଉଛି। ଦେଖ।
କଣ ହେଲା? କଣ କାଇଁ ଭିଡ଼ିଓ?
କ'ଣ ହେଲା? ତମେ ମତେ ସକାଳୁ କହିଲ ଡ୍ୟୁଟି ଯିବ, ମୁଁ ରୋଷେଇ କଲି।
ଆଜି ସଣ୍ଡେଟା ବା।
ଆଉ ସଣ୍ଡେ ତମେ କାହିଁ କହିଲ ମିଛରେ ଡ୍ୟୁଟି ଯିବ ବୋଲି?
ପୂଜା ହେଇଯାଉଛି ନା।
ବଢିଆ ହେଇଯାଉଛି।
ସକାଳୁ ଉଠିବୁ 9ଟାରେ।
9ଟାରେ। ଦେଖନ୍ତୁ, ଏଠି ମୁଁ ଭାତ ଆଉ ଅଣ୍ଡାତରକାରୀ ଖାଇବି। ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।